ବ୍ୟାକ୍ ଷ୍ଟେଜ୍ରେ ତ ମୁଁ ନର୍ଭସ୍ ବହୁତ ଥିଲି ଆଉ ମାମା ମୋତେ ଡରେଇ ଦେଲେ କି ମୁଁ କାହ୍ନା ହାନି ତୋର। ମୁଁ କହିଲି, କାହ୍ନା କେମିତି ଆନା, ମୁଁ ତ ତୁମକୁ ଦେଲି ପୁରେଇବା ପାଇଁ। ଲାଷ୍ଟରେ ମୋ ପରଫର୍ମାନ୍ସ ସରିଲା ପରେ ମାମା କହୁଛନ୍ତି ତୋ ବ୍ୟାଗ୍ରେ ହିଁ ତଳେ ପୁରା ଅଛି। ତ ମୋତେ ସେଇଥିପାଇଁ ନର୍ଭସ୍ ଲାଗୁଥିଲା। ଆଉ ନର୍ଭସ୍ ଲାଗୁଥିଲା କି ଗୋଟେ ମୋର ଏଲବୋ ଷ୍ଟାଣ୍ଡ ଥିଲା, ସେଇଟା ଟିକେ ମିସ୍ ବାଲାନ୍ସ ହେଇଯିବା ପାଇଁ ଟିକେ ନର୍ଭସ୍ ଥିଲି। ଆଉ ଡ୍ୟାନ୍ସ ଭୁଲିଗଲେ ବି ମୁଁ ପସେଇଦିଏ, ତ ପାପା ମାମା କେହି ଜାଣିପାରନ୍ତିନି।
ଆଉ କାହ୍ନା ପାଖରେ ଥିବ।
ଏଥର ଟିକେ ଲୋ ହେଇଯାଇଥିଲା, ହେଲେ ବି ମୋ କାନ ମନ ଭିତରେ ଥିଲା, ତ ନର୍ଭସ୍ ହେଲିନି। ଫାର୍ଷ୍ଟ ତ ମୋର ରୁଟିନ୍ ହେଲା ୟୋଗା କ୍ଲାସ୍, ୟୋଗା କ୍ଲାସ୍ରୁ ଟିକେ ଖାଇବି, ଦେନ୍ ଟ୍ୟୁସନ୍, ଟ୍ୟୁସନ୍ରୁ ସ୍କୁଲ, ସ୍କୁଲରେ ଆସିଲା ପରେ ଟିକେ ହୋମୱାର୍କ ବଗେରା ଯାହା ବି ଥିବ, ନହେଲେ ଟିଭି ଦେଖିବି, ଦେନ୍ ଡାନ୍ସ କ୍ଲାସ୍ ଯିବି, ଆସିଲା ପରେ ସେ ପାଠ। ମୋତେ ତ ଥାଇଲାଣ୍ଡ ଠାରୁ ଏଇଟା ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କ ଗୁରୁଜନମାନଙ୍କୁ ମୋର ନମସ୍କାର। ଆପଣମାନେ ମୋତେ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ, ଯେମିତି ମୁଁ ଆଗକୁ ଆହୁରି ବଢ଼ିପାରେ।
ଜର୍ଣ୍ଣିରେ ସପୋର୍ଟ କାହାର ବେଶୀ, କାହାର ସପୋର୍ଟ?
ସମସ୍ତଙ୍କର, ଗୁରୁଙ୍କର, ପାପା ମାମାଙ୍କର, ମୋ କାହ୍ନାର ବି।
ସମସ୍ତଙ୍କର ସେମ୍।
ଦୁବାଇରେ ତ ଆମେ ଦୁବାଇ ଫ୍ରେମ୍, ବୁର୍ଜ ଖଲିଫା, ଯେମିତି ମୁଁ କହିଥିଲି ମୋର ଫେଭରେଟ୍ ପ୍ଲେସ୍। ଆଉ ଡିଜର୍ଟ ଯାଇଥିଲୁ, ସେଥିରେ ବାଲିରେ କି କଚଡ଼ା ଖାଇଲୁ। ଦେନ୍ ପରଫର୍ମାନ୍ସ ବଗେରା ଦେଖିଲି ଆଉ ସପିଂ ତ ବହୁତ କରିଛି ମୁଁ।
ଓଡ଼ିଶା ସେମ୍ ଖାଇବା।
ହଁ, ବହୁତ ଫରକ ଥିଲା ପୁରା, କହିପାରିବେନି।
ଖାଇବା ଖରାପ ଥିଲା ନା ଭଲ ଥିଲା?
ଖରାପ ଥିଲା।
ଖରାପ ଥିଲା।
ମାନେ ବ୍ରେକଫାଷ୍ଟଟା ଟିକେ ଭଲ ଥିଲା। ଫାର୍ଷ୍ଟ 2 ଦିନ ମୋତେ ପୁରା ଭଲ ଖାଇବା ଦେଇଦେଲେ, ପନିର ଆଉ ଭାତ ଏକା ଦେଇଦେଲେ, ଚିକେନ୍ ଦେଇଦେଲେ। ଦେନ୍ ତା ପରଠୁ ଅଜବ ଟାଇପ୍ର ଖାଇବା ଦେଲେ ମୋତେ। ନା, ଥାଇଲାଣ୍ଡରେ ଥିଲା ସେୟା, ଶ୍ରୀଲଙ୍କାରେ ବି ଭଲ ଥିଲା। ଏଇଠି ଖାଲି ଅଜବ ଟାଇପ୍ର, ମାନେ ସବୁ ଥିଲା କିନ୍ତୁ ଟେଷ୍ଟ ନଥିଲା ତା'ର।
ଦୁବାଇରେ ଖାଇବା ଖାଇକି ମାମାର ଖାଇବାକୁ ମିସ୍ କରୁଥିଲ ନା ନାଇଁ?
ବହୁତ। ମୁଁ ତ ଆସିଲା ପରେ, ମୁଁ ଜେଜେମା ଥିଲେ ଏଇଠି, ଜେଜେମାଙ୍କୁ କହିଲି କି ତମେ ପଖାଳ ନହେଲେ ଭାତ, ଆଳୁ ଚଟୁଣି ଆଉ ମାଛ ଭଜା କି ଅଣ୍ଡା ଭଜା ଯାହା ବି କରୁଥିବ ମୁଁ ଖାଇଦେବି। ଆଉ ବାପାଙ୍କୁ ଏୟାରପୋର୍ଟରେ ଜିଦି କରୁଥିଲି କି ଦୋସା ଖାଇବି ବୋଲି, ବାପା କହିଲେ କାଲି ଖାଇବି।
ଟ୍ରେନର ଜର୍ଣ୍ଣି, ଫ୍ଲାଇଟ୍ର ଜର୍ଣ୍ଣି, କୋଉ ଜର୍ଣ୍ଣିଟା ବେଶୀ ଭଲ ଲାଗେ?
ବେଶୀ ତ ଫ୍ଲାଇଟ୍ରେ, ଟ୍ରେନ୍ରେ ତ ତଫାତ୍ ଥାଏ। ଫ୍ଲାଇଟ୍ରେ ଆକାଶ ଗୁଡ଼ା ଦେଖିବାକୁ ମଜା ଲାଗେ ଆଉ ଜଲ୍ଦି ପହଞ୍ଚି ଯିବା ପାଇଁ ସେଇଟା ଭଲ। ଆଉ ଟ୍ରେନ୍ରେ ମଜାମସ୍ତି କରିକି ଯିବା ଭଲ।
ଡର?
ହଁ, ଯେତେବେଳେ ଟିକେ ଟେକ୍ ଅଫ୍ କରେ କାନ ଟିକେ ବିନ୍ଧେ। ଆଉ ଯେତେବେଳେ ମୁଁ ତ ଶୋଇପଡ଼େ, ଆଗରୁ ଫାଷ୍ଟ ଫାଷ୍ଟ ଶୋଉନଥିଲି, ଏବେ ଶୋଇପଡ଼ୁଛି କାହିଁକିନା ବୋରିଂ ଲାଗିଲାଣି।
ପ୍ରିୟାଂଶୀକୁ।
ତ ଏମିତି କହିବି କି ସମସ୍ତଙ୍କୁ ମୋର ନମସ୍କାର ଆଉ ଆପଣମାନେ ମୋତେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରେ ଆଉ ଓଡ଼ିଶାର ଗୌରବ ହେଇକି ରହେ।